କୋରାପୁଟ ଜିଲ୍ଲା ସଦର ବ୍ଲକ ଓ ମ୍ୟୁନିସିପାଲିଟି କଂଗ୍ରେସ କମିଟି ପକ୍ଷରୁ କର୍ଣ୍ଣାଟକ ବିଜୟ ଉତ୍ସବ ପାଳନ। କୋରାପୁଟ ନିକଟସ୍ଥ ଏକଟାଗୁଡ଼ା ଗ୍ରାମରେ ବ୍ଲକ ଓ ମ୍ୟୁନିସିପାଲିଟି କଂଗ୍ରେସ କମିଟିର କର୍ମୀ ଓ କର୍ମକର୍ତ୍ତାଙ୍କୁ ନେଇ ଉତ୍ସବଟି ପାଳନ କରାଯାଇଛି। ଏହି ଉତ୍ସବରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରମେଶ ବାକ୍ୟା, ମ୍ୟୁନିସିପାଲିଟି କଂଗ୍ରେସ ସଭାପତି ଶ୍ରୀ ଜୟନ୍ତ କଚ୍ଛିମ ଓ ପିସିସି ସଭ୍ୟ ତଥା ସାଂସଦଙ୍କ ପ୍ରତିନିଧି ଶ୍ରୀ ବାବୁଲା ବେନିଆଙ୍କ ଆହ୍ୱାନ କ୍ରମେ ଉତ୍ସବଟି ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନମିତା ମାଝୀ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନେ ହେଲେ ମହାଦେଇପୁଟ ସରପଞ୍ଚ ଶ୍ରୀ ଗୋପୀନାଥ ମୁଦୁଲି, ବ୍ଲକ ଯୁବ ସଭାପତି ଶ୍ରୀ ବେନିଆ, ସେହିପରି ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଉପସ୍ଥିତ ଥିବା ଦେଖାଦେଇଛି। ଏହି ଉତ୍ସବରେ ସାଂସଦଙ୍କ ପ୍ରତିନିଧି ଶ୍ରୀ ବାବୁଲା ବେନିଆଙ୍କ ଉପସ୍ଥିତି ନେତା ଏବଂ କର୍ମୀଙ୍କ ସମ୍ମୁଖରେ ପୂର୍ବରୁ ବିଜେଡିକୁ ଯାଇଥିବା ଦୁଇ ନେତା ଓ ତାଙ୍କର ସମର୍ଥକମାନଙ୍କୁ ନେଇ କଂଗ୍ରେସରେ ସାମିଲ ହୋଇଥିବା ଦେଖାଦେଇଛି। ଏସବୁ ସତ୍ତ୍ୱେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଧାୟକ ଆଶାୟୀ ପ୍ରାର୍ଥୀ ଅନେକ ରହିଥିବାରୁ ଯଥା କଂଗ୍ରେସ ବ୍ଲକ ସଭାପତି ରମେଶ ବାକ୍ୟ, କୃଷ୍ଣ କୁଲଦୀପ, ପୂର୍ବତନ ବିଧାୟକ ଶ୍ରୀକୃଷ୍ଣ ସଗରିଆ ଓ ମାଲକାନଗିରି ପୂର୍ବତନ ବିଧାୟକ ଶ୍ରୀ ନିମାଇ ସରକାର ପ୍ରମୁଖ ରହିଛନ୍ତି। ବିଧାୟକ ପ୍ରାର୍ଥୀଙ୍କୁ ନେଇ ସାଂସଦଙ୍କ ପ୍ରତିନିଧି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରକୃତ କୋରାପୁଟର ଲୋକ ପାଇଲେ ହିଁ ଆମେ ବ୍ଲକ ଓ ମ୍ୟୁନିସିପାଲିଟି କଂଗ୍ରେସ କର୍ମୀ ସମର୍ଥନ କରିବୁ, ନହେଲେ ଆମେ ଅସହଯୋଗ କରିବୁ ବୋଲି କହିଛନ୍ତି।
ମୋ ନାଁ ହେଉଛି ବିରୋଜ କୁମାର ବେନିଆ, ବାବୁଲା ବେନିଆ ବୋଲି ସମସ୍ତେ ଜାଣନ୍ତି। ମୁଁ ସାଂସଦଙ୍କ ପ୍ରତିନିଧି ଅଛି ଏବଂ ପିସିସି ମେମ୍ବର ଅଛି।
ଆଜି ଯେଉଁ କଂଗ୍ରେସର ଏଇ ବୈଠକ, କ'ଣ ଉଦ୍ଦେଶ୍ୟ ରଖି ବୈଠକ କରାଯାଇଥିଲା, କ'ଣ କାର୍ଯ୍ୟକ୍ରମ?
ଆଜିର ଏଇ ବୈଠକ ହେଉଛି କର୍ଣ୍ଣାଟକ ବିଜୟ ହେଲା ପରେ ତାର ଗୋଟେ ଉତ୍ସବ ପାଇଁ କରାହେଲା। କୋରାପୁଟ ବ୍ଲକ ଏବଂ କୋରାପୁଟ ମ୍ୟୁନିସିପାଲିଟି ମିଳିତ ଭାବେ ତାର ଆୟୋଜନ ହେଇଛି। ଆଉ
କ'ଣ ସବୁ ଉଦ୍ଦେଶ୍ୟ ରହିଛି ଆଗାମୀ ଦିନରେ କେମିତି?
ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଉତ୍ସାହିତ ସହିତ ଅଛୁ ଆମେ, ଆଗ୍ରହ ଅଛୁ। କୋରାପୁଟ ତ କଂଗ୍ରେସର ଗଡ଼, ପୁନର୍ବାର ସେ କଂଗ୍ରେସର ଗଡ଼କୁ ଫେରାଇ ଆଣିବା ପାଇଁ ଆମେ ବହୁତ ଆଗ୍ରହ ଅଛୁ। ଦୁର୍ଭାଗ୍ୟ, ଏଠି ଯେତେବେଳେ ବିଜେଡ଼ି ସବୁଆଡ଼େ ଥିଲେ ମଧ୍ୟ କୋରାପୁଟରେ ସେ କଂଗ୍ରେସ ଥିଲେ। ଆମର ଯେତେବେଳେ ଏସ୍ସି ରିଜର୍ଭେସନ୍ ହେଇଗଲା କୋରାପୁଟଟା, ଯେତେବେଳେ ଜେନେରାଲ ଥିଲା ସେତେବେଳେ ତାରାପ୍ରସାଦ ବାହିନୀପତି ଭାଲୁ ଭାଇନା ସିଏ ଥିଲେ ଦୁଇ ଦୁଇ ଥର ଏମ୍ଏଲ୍ଏ, ତା ପୂର୍ବରୁ ଥିଲେ ଗୁପ୍ତ ଦାସ ଏମ୍ଏଲ୍ଏ କଂଗ୍ରେସରେ। ବର୍ତ୍ତମାନ ଏସ୍ସି ରିଜର୍ଭେସନ୍ ହେଲା ପରେ ମଧ୍ୟ ଆମର ଟିକେଟ୍ ଦିଆ ନିଆ ଅସୁବିଧା ପାଇଁ ଆମେ 2009ରେ ଟିକେ ପ୍ରୋବ୍ଲେମ୍ ହେଲା ଏବଂ ତାପରେ ପରେ ମଧ୍ୟ ଆମେ କୃଷ୍ଣ ସଗରିଆକୁ ଏଠି ଏମ୍ଏଲ୍ଏ କରି କଂଗ୍ରେସ ଦଳ ତରଫରୁ ପଠାଇଥିଲୁ। ଆଜି ମଧ୍ୟ ଆମର କୃଷ୍ଣ ସଗରିଆ ଛାଡ଼ିକିରି ପଳେଇଲେ। ଛାଡ଼ିକିରି ପଳେଇଲା ପରେ ଆମର କ୍ୟାଣ୍ଡିଡେଟ୍ ହଠାତ୍ କୃଷ୍ଣ କୁଳଦୀପକୁ ଦିଆହେଲା ମାସେ ଭିତରେ। ସେଥିପାଇଁ ଆମେ ବହୁତ କମ୍ ଭୋଟରେ, 4000 ଭୋଟରେ ଆମେ ମାଇନସ୍ ହେଇଛୁ। ଆଉ ଆସନ୍ତା ଦିନରେ ତ ନିଶ୍ଚିତ ଭାବେ ଆମେ ଇଚ୍ଛା କରୁଛୁ ଯେ କୋରାପୁଟର ଲୋକାଲ କ୍ୟାଣ୍ଡିଡେଟ୍ କିଏ କି ଗୋଟେ ଲିଡର, ଯିଏକି ବାହିନୀପତି ଭଳିଆ ଥିବ, ନେତା, ଲୋକଙ୍କର କାମ କରିବ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ରହିକରି ସେମିତି ନେତା ଗୁଡ଼ାଇଲେ ନିଶ୍ଚିତ ଭାବେ କୋରାପୁଟ କଂଗ୍ରେସ ଜିତାଇକିରି ଆଉ ଥରେ ଏମ୍ଏଲ୍ଏ କରିବୁ ଆଉ ଏମ୍ପି ମଧ୍ୟ କରିବୁ ବୋଲି ଆଶା କରୁଛୁ।
ଦେଖନ୍ତୁ, ଗୋଟେ ବର୍ତ୍ତମାନ ଯେଉଁ ଚାଲିଛି, ଗୋଟେ ଆଶାୟୀ ପ୍ରାର୍ଥୀ ଅଛି, ତା ଦଳ ଭିତରେ ଗୋଟେ ବିଶୃଙ୍ଖଳା ଦେଖାଦେଇଛି, ଆଶାୟୀ ପ୍ରାର୍ଥୀକୁ ବିରୋଧ ବି କିଛି ଲୋକ କରୁଛନ୍ତି। ତେବେ କ'ଣ ରହିଛି ଆଜିର ବୈଠକରେ ଏସବୁ?
ଆଶାୟୀ ପ୍ରାର୍ଥୀ ତ ଗଦା ଅଛନ୍ତି। କିଏ ଏବେ ଦୁର୍ଭାଗ୍ୟ, ମୁଁ ଏବେ କହୁଥିଲି, ଏସ୍ସି ସିଟ୍ ହେବା ପରେ କିଏ ଗୋଟେ ଏସ୍ସି ସାର୍ଟିଫିକେଟ୍ ମିଳିଛି, କିଏ ଗୋଟେ ଗାଡ଼ିରେ ଗୋଟେ ଚକାଚକ ଗାଡ଼ିରେ ବୁଲି ଦେଇକରି ମୁଁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ନ। ଲୋକଙ୍କର ସାଙ୍ଗରେ ରହିବାର ଅଛି, ଲୋକଙ୍କର ଦୁଃଖରେ ସୁଖରେ ରହିବାର ଅଛି। ସେ ହେଉଛି ପ୍ରକୃତର ନେତା ଆଉ ପ୍ରକୃତ ବିଧାୟକ ହେଇକରି ଲୋକଙ୍କର ଇ ଗାଁ ଗହଳି ଏ ଲୋକଙ୍କର ସମସ୍ୟା ନେଇକରି ବିଧାନସଭାରେ ଉପସ୍ଥାପନ କରିପାରିବ, ସେ ହେଉଛି, ତାକୁ ଆମେ ଚୟନ କରିବା ପାଇଁ ଇଚ୍ଛା କରୁଛୁ। କାହାକୁ କିଏ ବିରୋଧ କରୁନାହାନ୍ତି। କାହାକୁ କିଏ ଯାତ୍ରାରେ ଯାଇକରି ଢେମସା ଧରିକିରି ନାଚିଲେ ଏମ୍ଏଲ୍ଏ ହୁଅନ୍ତି ନାହିଁ। ନାଚିବାକୁ ମନା ନାହିଁ, ନାଚନ୍ତୁ, ମାତ୍ର ଲୋକଙ୍କର କାମ କରିକିରି ମୋତେ ଉତ୍ସାହ ଖୁସି ଶ୍ରଦ୍ଧା କରନ୍ତୁ, ସେ ହେଉଛି ମୋର।
ଦେଖନ୍ତୁ, ବିରୋଧୀ ଦଳ ଯଦି କଥା କହିବା, ମାଳ ମାଳ ଆଶାୟୀ ପ୍ରାର୍ଥୀ, କିନ୍ତୁ କଂଗ୍ରେସରେ ଗୋଟେ ମାତ୍ର ଆଶାୟୀ ପ୍ରାର୍ଥୀ, ତାକୁ ମଧ୍ୟ ଏବେ ଦଳ ଭିତରେ କିଛି ବିଶୃଙ୍ଖଳା ଦେଖାଦେଉଛି, ବିରୋଧର ଆଭାସ ଆସୁଛି। ତାକୁ ନେଇ ଆଗାମୀ ଦିନରେ କେମିତି ପ୍ରୟୋଜନ?
ନାଇଁ, ମୋ ପୂର୍ବରୁ ଆମର ମ୍ୟୁନିସିପାଲିଟି ସଭାପତି କହୁଥିଲେ, ଆମର ନେତା ହେଉଛି ବାହିନୀପତି, ତାପରେ ଅଛନ୍ତି ଏମ୍ପି। ଆମର ଦୁଇ ଜଣ ଯାହା ଚାହିଁବେ ଆମେ ତାହାକୁ ଆମେ ବିଧାୟକ ପ୍ରାର୍ଥୀ ଭାବେ ଗ୍ରହଣ କରିନେବୁ, ମାତ୍ର ଆମର
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।